ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ବଜେଟ୍ ଅଧିବେଶନରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୋହନ ଚରଣ ମାଝୀ, ଯେଉଁଟା 2,90,000 କୋଟି ବଜେଟ୍ ଉପସ୍ଥାପନ କରିଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେ କହିଛନ୍ତି, ଆମେ କାହା ଉପରେ ନିର୍ଭରଶୀଳ ହେବାନି। ଯେଉଁଥିରେ ବଜେଟ୍ ଉପସ୍ଥାପନା ଓଡ଼ିଶାରେ କରିଛନ୍ତି, ଯେଉଁଟା ହେଉଛି 2025-26ର ବଜେଟ୍ ଉପସ୍ଥାପନାରେ ବହୁତ ସାରା ବଜେଟ୍ରେ ବହୁତ ସାରା ସେକ୍ସନରେ ମଧ୍ୟ ବଜେଟ୍ ଉପସ୍ଥାପନ ମଧ୍ୟ କରାଯାଇଛି। ଯେପରି କହିବାକୁ ଗଲେ ସିଏମ୍ କିଷାନ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଆପଣଙ୍କର ଯେଉଁ ଆବାସ ଯୋଜନା ମାନେ ପିଏମ୍ ଆବାସ ଯୋଜନା, ଏମିତି କେତେ ଗୁଡ଼ିଏ ଯୋଜନା ମଧ୍ୟ ଅଧିବେଶନରେ ଆସିଛି, ଯେଉଁଟାକୁ ଆଟକଳ କଲେ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା ଓଡ଼ିଶାକୁ ଆସିଛି, ଯେଉଁଟା ମୋହନ ସରକାର ସବୁ ବଜେଟ୍ର ଉପସ୍ଥାପନା ପର୍ଦ୍ଦାଫାଶ କରିଛନ୍ତି। ତ କ'ଣ ରହିଛି ବଜେଟ୍ର ଉପସ୍ଥାପନା, ସବୁ କରି ଗୋଟି ଗୋଟି କରି ଆପଣଙ୍କୁ ଜଣେଇମି। କ'ଣ ଆସିଛି ମଧୁବାବୁ ପେନ୍ସନ୍ ଯୋଜନାର ବଜେଟ୍ ଉପସ୍ଥାପନା, କ'ଣ ଆସିଛି ବଜେଟ୍ରେ ନେଇକି ଆପଣଙ୍କର ପିଏମ୍ ଆବାସ ଯୋଜନା, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସର୍ବପ୍ରଥମେ ଦେଖିବା ଓଡ଼ିଶାର ଯେଉଁ ବଜେଟ୍ ଉପସ୍ଥାପନା କରାହେଇଛି 2,90,000, ସିଏ ପୁଣି 25-26ର ବଜେଟ୍ ଉପସ୍ଥାପନାରେ କ'ଣ ମୋହନ ସରକାର କରିଛନ୍ତି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ସୂଚନା ଦେଉଛି। ତ ଷ୍ଟେପ୍ ୱାନ୍ରେ ଦେଖନ୍ତୁ କ'ଣ। ତ ଦେଖିପାରୁଥିବା, ଏଥର ବଜେଟ୍ରେ 16ଟି ଯୋଜନା ଘୋଷଣା କରିଛନ୍ତି। ପ୍ରତିଟି କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ଲକ୍ଷ୍ୟ କରାଯାଇଛି। ଦେଖନ୍ତୁ, 16ଟି ଯୋଜନାରେ ସମୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯେଉଁଠି ମୋହନ ସରକାର ଲକ୍ଷ୍ୟ ରଖିଛନ୍ତି, ଯେଉଁଥିରେ 18 ଗୁଣା ବଜେଟ୍ର ଉପସ୍ଥାପନା ମଧ୍ୟ ଅଧିକା ଆସିଛି ଏ ବଜେଟ୍ରେ। ଏଥର ବଜେଟ୍ରେ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗ୍ରାମୀଣ ବିକାଶ, ପରିବହନ ବିକାଶ, ଚାଷୀଙ୍କ ପାଇଁ ଉତ୍ତମ ବ୍ୟବସ୍ଥା କରିବା ଦିଗରେ ଧ୍ୟାନ ଦେଇଛନ୍ତି ସରକାର, ମାନେ ମୋହନ ସରକାର। ସବୁଠାରୁ ବଡ଼ କଥା ହେଉଛି, ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀ ଜଗନ୍ନାଥ ଯୋଜନା ଘୋଷଣା କରିଛନ୍ତି ସରକାର। ସବୁଠୁ ହେଉଛି ଜଗନ୍ନାଥ ମନ୍ଦିର ହେଉଛି ଯେଉଁଟା ଓଡ଼ିଶାର ଆପଣଙ୍କ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯୋଜନାଟି ଅଛି, ସେ ଯୋଜନା କ'ଣଟି ଦେଖିବା, ଯେଉଁଥିରେ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ମାଗଣାରେ ଆସି ଶ୍ରୀମନ୍ଦିରରେ ବୁଲିବା ସହ ମହାପ୍ରସାଦ ସେବନ କରିପାରିବେ। ତେଣୁ ଯେକୌଣସି ଜିଲ୍ଲା ଆପଣ, ଯେକୌଣସି ଜିଲ୍ଲାରୁ ଆପଣ ଆସୁଛନ୍ତି, ସବୁ ଜିଲ୍ଲାରୁ ଯେଉଁ ଆସୁଛନ୍ତି, ସେମାନଙ୍କ ପାଇଁ ସବୁ କିଛି ମାଗଣା, ଖାଇବା ସହିତ ଆପଣ ସବୁ କିଛି ବୁଲିଯିବା ସହିତ ସବୁ ମାଗଣା ରହିବ କିପରି, ଏ ନେଇ ମଧ୍ୟ ସରକାର ଯୋଜନା ମଧ୍ୟ କାଢ଼ିଛନ୍ତି। ଯେଉଁଥିରେ ଆପଣ ଦେଖିପାରୁଥିବେ 16ଟି ଯୋଜନା ନାମ ଦେଖନ୍ତୁ, ଗୋଟେରୁ 16ଟି ଯୋଜନା ଆପଣ ଦେଖିବେ। ଆପଣ ଗୋଟେ ପରେ ଗୋଟେ ଦେଖିବେ, 1 ନମ୍ବରରୁ 2 ନମ୍ବର କରୁ ଆପଣ ସବୁ କିଛି ଯୋଜନା ମଧ୍ୟ ଦେଖେଇମି। ଦେଖନ୍ତୁ, 1 ନମ୍ବର, 2 ନମ୍ବର ସବୁ ଯୋଜନା ଆପଣ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ 16ଟି ଯୋଜନା ଅଛି। ସେ 16ଟି ଯୋଜନା କ'ଣ ଅଛି, ଆପଣ ମୁଁ ଗୋଟି ଗୋଟି କରି ମଧ୍ୟ ଆପଣଙ୍କୁ ଶେଷ ଯାଏ ଦେଖେଇମି। ତ ସର୍ବପ୍ରଥମେ ଦେଖନ୍ତୁ ଗୋଟିଏ ଯୋଜନା। ତ ସର୍ବପ୍ରଥମ ଯୋଜନା ହେଉଛି ଅନ୍ତର୍ଦୟ ଗୃହ ଯୋଜନା ପାଇଁ 2603 କୋଟି ଯୋଜନା। ଯେଉଁ ଅନ୍ତର୍ଦୟ ଗୃହ ସରକାର କିଛି ଦିନ ପୂର୍ବରୁ ଯେଉଁ ମୋହନ ସରକାର ଅନ୍ତର୍ଦୟ ଗୃହ, ଯେଉଁଟା ଆପଣଙ୍କର 6 ମାସ, 3 ମାସରେ, 4 ମାସରେ ଘର କମ୍ପ୍ଲିଟ୍ କରିବେ। ଆଉ ତା ସହିତ ଘର ମାସ ଯଦି 6 ମାସରେ କମ୍ପ୍ଲିଟ୍ କରନ୍ତି, ତାହେଲେ ଆପଣଙ୍କୁ 20,000 ସହିତ ବୋନସ୍ 10,000 ମିଳିବ। ବୋନସ୍ 20,000 କେମିତି ମିଳିବ? ଯଦି ଆପଣ 4 ମାସରେ କରନ୍ତି, ବୋନସ୍ 20,000। ଯଦି 6 ମାସ କରନ୍ତି, ବୋନସ୍ 10,000 ମିଳିବ, ଯେଉଁଟା ଅନ୍ତର୍ଦୟ ଯୋଜନାକୁ ଅନ୍ତର୍ଭୁକ୍ତ ମଧ୍ୟ ଅଛି। ଜାଣିପାରିଲେ? ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି ବ୍ୟୟବରାଦ ହେଇଛି। ସୁଭଦ୍ରା ଯେଉଁ ଯୋଜନା ଅଛି, ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି ବ୍ୟୟବରାଦ ହେଇଛି। ଜାଣିପାରିଲେ? ସୁଭଦ୍ରା ପାଇଁ 153 କୋଟି ହେଇଛି। 3 ନମ୍ବର ଦେଖିବା ଆପଣ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ 30 କୋଟି ଟଙ୍କା ମଧ୍ୟ ଆସିଛି। କେତେ କୋଟି? 30 କୋଟି ଟଙ୍କା। ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଯେଉଁ ଆସୁଛନ୍ତି, ସେଠି ସବୁ କିଛି କୋହଳ ରହିବ, ଫ୍ରି ରହିବ, ବୁଲି ଆସିବା ପାଇଁ ସବୁ କିଛି ଫ୍ରି ବାବଦ ପାଇଁ ସରକାର ଯେଉଁ ବଜେଟ୍ ଉପସ୍ଥାପନ କରୁଛନ୍ତି, 30 କୋଟି ଟଙ୍କା। ଜାଣିପାରିଲେ? ତା ସହିତ ଅଛି 4 ନମ୍ବର ଦେଖିବା, ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି। ଉତ୍ତର ଓଡ଼ିଶାରେ ଯେଉଁ ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରାଯାଇଛି। ଯେଉଁଥିରେ ଦକ୍ଷିଣ ଓଡ଼ିଶାର ବଜେଟ୍ ଉପସ୍ଥାପନ ପାଇଁ, ଦକ୍ଷିଣ ଓଡ଼ିଶାରେ ବିକାଶ ପରିଷଦ ପାଇଁ ମଧ୍ୟ ସେ 200, ସେମ୍ 200 କୋଟି ଟଙ୍କା ମଧ୍ୟ ଲାଗୁ କରାହେଇଛି। ଆଉ 6 ନମ୍ବର ଦେଖନ୍ତୁ, ଓଡ଼ିଶାର ପୁଷ୍ଟି ମିଶନ ପାଇଁ 100 କୋଟି ଟଙ୍କା। କ'ଣ କହିଲି? ଓଡ଼ିଶାର ପୁଷ୍ଟି ମିଶନ ପାଇଁ 100 କୋଟି ଟଙ୍କା ମଧ୍ୟ ବ୍ୟୟବଧାନ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ତା ସହିତ ଦେଖନ୍ତୁ 7 ନମ୍ବରରେ। ତ 7 ନମ୍ବର ଦେଖନ୍ତୁ, 7 ନମ୍ବର ବଜେଟରେ ଯେଉଁ ଉପସ୍ଥାପନ କରାହେଇଛି, ବକୁଳ ବନ ଉନ୍ନୟନ ଯୋଜନା ପାଇଁ କେତେ କୋଟି ନା 50 କୋଟି ଟଙ୍କା ମଧ୍ୟ ବ୍ୟୟବଦ୍ଧ କରାହେଇଛି, ଯେଉଁଟା ଆପଣଙ୍କର ବନ ଉନ୍ନୟନ ପାଇଁ। ବନ ଉନ୍ନୟନ ପାଇଁ କ'ଣ ଅଛି? 50 କୋଟି ଟଙ୍କା।
8 ନମ୍ବର ଯେଉଁ ଯୋଜନାଟି ଅଛି, ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟି ଟଙ୍କା। ଶିମିଳିପାଳର ଯେଉଁ ଯୋଜନାରେ ଯେଉଁ ଅଛନ୍ତି, ଶିମିଳିପାଳ ଦେଖିତେ ଗୋଟେ ଫେମସ୍ ଅଛି, ସେ ଯୋଜନାରେ ସେଥିରେ ମଧ୍ୟ ଶିମିଳିପାଳ ପାଇଁ ମଧ୍ୟ 50 କୋଟି ଟଙ୍କା ଦିଆଯାଇଛି। 9 ନମ୍ବର ହେଉଛି ଦେଖନ୍ତୁ, ଆଦର୍ଶ ମଣ୍ଡି ବ୍ୟବସ୍ଥା ପାଇଁ, ଆଦର୍ଶ ମଣ୍ଡି ବ୍ୟବସ୍ଥା, ଯେଉଁ ଧାନ ମଣ୍ଡି ଯେଉଁ ଅଛି, ଧାନର ଯେଉଁ ମଣ୍ଡି ବ୍ୟବସ୍ଥା ପାଇଁ 50 କୋଟି ଟଙ୍କା ମଧ୍ୟ ବ୍ୟବଧାନ କରାଯାଇଛି। ସେମ୍ ସେହିପରି 10 ନମ୍ବର ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା। ଯେଉଁ ବିଦ୍ୟାଳୟ ପାଇଁ ଶହୀଦ ଯେଉଁ ଅଛନ୍ତି ଲକ୍ଷ୍ମଣ ନାୟକ ଯେଉଁ ଆଦର୍ଶ ବିଦ୍ୟାଳୟ ଯେଉଁ ଅଛି, ସେ କ୍ଷେତ୍ରରେ ସରକାର କ'ଣ କଲେ? 100 କୋଟି ଟଙ୍କା ମଧ୍ୟ ବ୍ୟବଧାନ ମଧ୍ୟ କରାଯାଇଛି। ଯେଉଁ ଲକ୍ଷ୍ମଣ ନାୟକ ଯେଉଁ ଆଦର୍ଶ ବିଦ୍ୟାଳୟ କ୍ଷେତ୍ରରେ ମଧ୍ୟ, ଓନ୍ଲି ବିଦ୍ୟାଳୟ କ୍ଷେତ୍ରରେ ମଧ୍ୟ 100 କୋଟି ଟଙ୍କା ମଧ୍ୟ ଦିଆଯାଇଛି। 11 ନମ୍ବର ଅଛି, ପ୍ରବାସୀ ଓଡ଼ିଶା ଓ ସମ୍ପର୍କ ପାଇଁ 101 କୋଟି ଟଙ୍କା ମଧ୍ୟ ବ୍ୟବଧାନ ମଧ୍ୟ କରାଯାଇଛି। କ'ଣ କହିଲି ନା ପ୍ରବାସୀ ଓଡ଼ିଶା ଓ ସମ୍ପର୍କୀୟ ପାଇଁ 110 କୋଟି ଟଙ୍କା ମଧ୍ୟ ବ୍ୟବଧାନ ମଧ୍ୟ କରାଯାଇଛି। ଯେଉଁଥିରେ 12 ନମ୍ବର ହେଉଛି ଦେଖନ୍ତୁ, 12 ନମ୍ବର ହେଉଛି କ'ଣ ନା 12 ନମ୍ବର ବଜେଟ୍ରେ ଅଛି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା ମଧ୍ୟ ଓଡ଼ିଶାକୁ ଆସିଛି। ଯେଉଁଥିରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ, ଯଦି ବିବାହ କରନ୍ତି, କନ୍ୟା ବିବାହ କରନ୍ତି, ସେଥିରେ 12 କୋଟି ଟଙ୍କା ମଧ୍ୟ ଏଇ ଯୋଜନା ବଜେଟ୍ରେ ମଧ୍ୟ ଉପସ୍ଥାପନ ମଧ୍ୟ କରିଛନ୍ତି ସରକାର। 13 ନମ୍ବର ହେଉଛି କ'ଣ? ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ 261 କୋଟି ଟଙ୍କା। କ'ଣ କହିଲି? ଆପଣ ଯେଉଁ ସ୍ୱଚ୍ଛ ଓଡ଼ିଶା, ଆପଣ ଯେଉଁ ସ୍ୱଚ୍ଛ ଓଡ଼ିଶା କହୁଛନ୍ତି, ସ୍ୱଚ୍ଛ ଓଡ଼ିଶା ଯେଉଁ ମିଶନ, ଯେଉଁ ଆପଣଙ୍କ ଯୋଜନା କ୍ଷେତ୍ରରେ 261 କୋଟି ଟଙ୍କା, ସାରା ଓଡ଼ିଶାରେ ସ୍ୱଚ୍ଛ ଓଡ଼ିଶା କିପରି ରହିବ ସେ ନେଇ ମଧ୍ୟ କ'ଣ ଅଛି, 261 ଟଙ୍କା ମଧ୍ୟ ସୂଚନା ମଧ୍ୟ ଆସିଛି। ଯେଉଁଥିରେ 14 ନମ୍ବର ଯେଉଁ ଆପଣଙ୍କ ବଜେଟ୍ ଉପସ୍ଥାପନ କରାହେଇଛି, ଆମେ ପଢ଼ିବା ଆମ ଭାଷାରେ, ଆମେ ପଢ଼ିବା ଆମ ଭାଷାରେ ଯୋଜନା ପାଇଁ 25 କୋଟି ଟଙ୍କା ଆସିଛି। ଆମେ ପଢ଼ିବା ଆମ ଭାଷାରେ, ମାନେ ଓଡ଼ିଆ ଭାଷାରେ ପଢ଼ିବା, ଯେଉଁଥିରେ ସେ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କ ପାଇଁ କ'ଣ ଅଛି, ପାଠ ପଢ଼ିବା ପାଇଁ ମଧ୍ୟ 25 କୋଟି ଟଙ୍କା ବ୍ୟବଧାନ ଅଟକଳ ମଧ୍ୟ ଆସିଅଛି। 15 ନମ୍ବର ବଜେଟ୍ରେ ଅଛି କ'ଣ ଦେଖନ୍ତୁ ନା, 15 ନମ୍ବରଟା ଦେଖିପାରୁଥିବେ। 15 ନମ୍ବର ଅଛି ଅଟକଳ ବସଷ୍ଟାଣ୍ଡ ଯୋଜନା ପାଇଁ। ଯେଉଁ ଆପଣ ଯେଉଁ ବସଷ୍ଟାଣ୍ଡ, ଓଡ଼ିଶାର ଯେଉଁ ବସଷ୍ଟାଣ୍ଡ ଯେତିକି ଅଛି, ସବୁ ବସଷ୍ଟାଣ୍ଡ ଯୋଜନାରେ କିପରି ସବୁ କିଛି କାର୍ଯ୍ୟକାରୀ କରିବେ, ସେ ଯୋଜନା ପାଇଁ, ବସଷ୍ଟାଣ୍ଡ ଯୋଜନା ପାଇଁ ମଧ୍ୟ କ'ଣ କରାଯାଇଛି? 1266 କୋଟି ଟଙ୍କା ମଧ୍ୟ ବ୍ୟବଧାନ କରାଯାଇଛି। କେତେ କୋଟି ନା 1266 କୋଟି ଟଙ୍କା ବସଷ୍ଟାଣ୍ଡ ଯୋଜନା ପାଇଁ। ବସଷ୍ଟାଣ୍ଡରେ କିପରି ସବୁକିଛି ଚମକିବ, ରାସ୍ତା ଗୁଡ଼ା ଠିକ୍ ରହିବ, ବସଷ୍ଟାଣ୍ଡରେ ଯେଉଁ କ୍ଲିନ୍ ରହିବ, ସବୁକିଛି ବ୍ୟବଧାନ ପାଇଁ କ'ଣ କରାଯାଇଛି ନା 1266 କୋଟି ଟଙ୍କା ମଧ୍ୟ ବ୍ୟବଧାନ କରାଯାଇଛି, ଯେଉଁଟା ଅଧିକ ପାଖାପାଖି କହିବାକୁ ଗଲେ ବହୁତ ଅଟକଳ ମଧ୍ୟ କରାଯାଇଛି। ବସଷ୍ଟାଣ୍ଡ ଯୋଜନା ପାଇଁ ବହୁତ ଅଧିକ ଅଟକଳ ମଧ୍ୟ ବଜେଟ୍ ଉପସ୍ଥାପନ ସରକାର କରିଛନ୍ତି, ଯେଉଁଟା ମୋହନ ସରକାର ମଧ୍ୟ ବସଷ୍ଟାଣ୍ଡ ପାଇଁ ଅଧିକ ଅଟକଳ ମଧ୍ୟ କରାଇ ଦେଇଛନ୍ତି। ତାପରେ 16 ନମ୍ବର, ମାନେ ଲାଷ୍ଟ ବଜେଟ୍ ଉପସ୍ଥାପନ ହେଉଛି, ସମୃଦ୍ଧ ସହର ଯୋଜନାରେ ଖର୍ଚ୍ଚ ହେବ 408 କୋଟି ଟଙ୍କା। ଆପଣ ଯେଉଁ ସମୃଦ୍ଧ ସହର ଯୋଜନାରେ, ସମୃଦ୍ଧ ସହର ମାନେ ଆମ ସହର ମାନେ ଯେଉଁ ଅଛନ୍ତି, ଯେଉଁ ଯେଉଁ ସହର, ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ସହର ଅଛନ୍ତି ବା କଟକ, ଭୁବନେଶ୍ୱର ଯେଉଁ ସହର ଅଛି, ଏଇ ସହରରେ କିପରି ଖର୍ଚ୍ଚ କରାହେବ କେତେ, ତା ବାବଦ, ସହର ବାବଦ ଖର୍ଚ୍ଚ କରିବା ପାଇଁ କେତେ ଆସିଛି ନା 408 କୋଟି ଟଙ୍କା ମଧ୍ୟ ଆସିଛି, ଯେଉଁଟା ସମୃଦ୍ଧ ସହର ହେଇପାରିବ। ଯେଉଁ ବଡ଼ ବଡ଼ ସହର ଅଛି ଦେଖିବ, ଟାଉନ୍ ଅଛି, ସେଇ ଟାଉନରେ କିପରି ସେ ଅଟକଳ ପାଇଁ କ'ଣ ଆସିଛି? 408 କୋଟି ଟଙ୍କା ମଧ୍ୟ ବ୍ୟବଧାନ ମଧ୍ୟ ସରକାର ମଧ୍ୟ କରିଛନ୍ତି, ଯେଉଁଟା ମୋହନ ସରକାର ଏଇ ବଜେଟ୍ ଉପସ୍ଥାପନ କରିଛନ୍ତି। ଆପଣମାନେ ଆଗାମୀ ଦିନରେ ସବୁକିଛି ଆସିବ, କାହିଁକିନା ଦେଖନ୍ତୁ, ପୂର୍ବତନ ସରକାର ଅପେକ୍ଷା 18 ଗୁଣା, 18% ମଧ୍ୟ କ'ଣ ହେଇଛି, ଏଇ ବଜେଟ୍ର ଅଧିକା ଏଥର ଉପସ୍ଥାପନ କରାଯାଇଛି, ଯେଉଁଟା ମୋହନ ସରକାର ମଧ୍ୟ ତାକୁ କରେଇ ମଧ୍ୟ ଦେଖେଇଛନ୍ତି।